ମନୁଷ୍ୟ ଜନ୍ମ ଲାଭ ହେଲେ ଏହି ମର୍ତ୍ତ୍ୟ ଭୁବନରେ 16ଟା ସଂସ୍କାର ଥାଏ।
ହଁ। ଆଚ୍ଛା। ଆଚ୍ଛା।
16ଟା ସଂସ୍କାର।
ହଁ।
ପ୍ରଥମରେ ହେଲା ଗର୍ଭାଧାନ।
ହଁ।
ଦ୍ୱିତୀୟରେ ହେଲା ପୁଂସବନ।
ଛାଡ଼।
ଏପରି ଭାବରେ 16ଟା ତାର ଅନ୍ତିମ ଅନ୍ତ୍ୟେଷ୍ଟି ସଂସ୍କାର ଆଜି କର୍ମା।
ଅନ୍ତ୍ୟେଷ୍ଟି କ୍ରିୟା।
ମନୁଷ୍ୟ ଜନ୍ମ ହେଲା ଯେ 16ଟା ସଂସ୍କାର ଭିତରେ କେନ୍ କେନ୍ ସଂସ୍କାର କାହିଁ ଲାଗି ମାନେ ଗର୍ଭାଧାନ, କାହିଁ ଲାଗି ପୁଂସବନ କୁହାଯାଏ?
ଆଚ୍ଛା। ନାଇଁ ଛାଡ଼, ସେ ନାଇଁ ଯେ ଜନ୍ମ ନୁହେଁ।
ବେଶ।
ଏଟା ଶ୍ରାଦ୍ଧ।
ଶ୍ରାଦ୍ଧ।
ଅନ୍ତ୍ୟେଷ୍ଟି କ୍ରିୟାରୁ ଆରମ୍ଭ ହଉ।
ଶ୍ରଦ୍ଧାରୁ ହେଲା ଶ୍ରାଦ୍ଧ।
ହଁ।
ଏ ବାବୁ, ତାରପରେ ଯଜ୍ଞ ଅଛେ। ଯଜ୍ଞ ପିତୃ ଯଜ୍ଞ ନାଇଁ ଆସିଲେ କେନ୍ତା କର୍ମା? ଯଜ୍ଞ ପଡବା ପ୍ରଥମରେ।
ହଁ।
ସେଇ ସଂସ୍କାର ଭିତରେ ଯଜ୍ଞ ଯେତେବେଳେ ପିତୃ ଯଜ୍ଞ ଆସବା, ପିତୃ ଯଜ୍ଞ କର୍ମା।
ହଁ। ବେଶ। ଆଚ୍ଛା।
ଯଜ୍ଞ କେତେ ଦିନ କରବ? ପିତୃ ଯଜ୍ଞ ହଉଛି ଗୋଟେ ଯଜ୍ଞ।
ବେଶ।
ସତ୍ୟ ଯୁଗରେ ଯେତେବେଳେ ଭଗବାନ ହିରଣ୍ୟ ତାଙ୍କର ପିତା ହେଲେ କଶ୍ୟପ ଏବଂ ମାତା ହେଲେ ଦିତି।
ହଁ। ଆଚ୍ଛା।
ତାଙ୍କରି ଦୁଇଟି ପୁତ୍ର ଥିଲେ।
ହଁ।
ପ୍ରହ୍ଲାଦ ମାନେ ପ୍ରହ୍ଲାଦ, ଚାରିଟା ପୁତ୍ର ଆହ୍ଲାଦ। ଏମାନେ ଯେତେବେଳେ ଥିଲେ, ଏଇ ସମୟରେ କାଣା ହେଇଛେ?
ହଁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ଏଇ ସମସ୍ତଙ୍କୁ ଦିନେକର ଘଟଣା, ରାକ୍ଷସ କାଁ କରୁଛେ?
ଆଚ୍ଛା।
ଦେବତା, ଦାନବ, ମାନବ ସମସ୍ତଙ୍କୁ ମାରି ଚାଲିছে।
ଆଚ୍ଛା।
କାହାରି ରକ୍ଷା ନାହିଁ। ଯେତେବେଳେ ସମସ୍ତ ଦେବଗଣ ମାନେ କେତେ ସହେବେ, ଦେବ ଦାନବ ସମସ୍ତେ ଆସିକରି ବିଷ୍ଣୁଙ୍କୁ ପ୍ରାର୍ଥନା କଲେ।
ଆଚ୍ଛା।
କାଁ ବୋଲି ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍?
କରୁଛନ୍। ଇଏ ଗଦ୍ୟରେ ହଉ ବାବା।
ପଦ୍ୟରେ ନା ହବ ମା।
ବୁଢା ବୁଢୀ ଯୁଡ଼େ ଥିଲେ ପରେ।
ହଁ, ଆମଟା କଥା ନେଇ। ତାଙ୍କଟା ହିଁ କୀର୍ତ୍ତନ।
କୀର୍ତ୍ତନ।
ଆମେ ଭଜନ ଚାଲା, ସେମାନେ କାହାର ଚାଲା ଯେ?
ଆଚ୍ଛା, ଗୋଟେ କଥା ମାନ। ଗୋଟେ କଥା ଟିକେ ଯାକ ଡାଲି ତ।
ହଁ, ତମେ କହ। ଏ ବିଲେ ରକ୍ଷା କର, ରକ୍ଷା କର ହେ ପ୍ରଭୁ ଜଗତ ପତି, ରକ୍ଷା କର, ରକ୍ଷା କର ହେ ପ୍ରଭୁ ଜଗତ ପତି, ରକ୍ଷା କର। କିଏ କହୁଛେ? ଦେବ, ଦାନବ, ମାନବ ଯାଇକରି ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍, ହେ ପ୍ରଭୁ, ଆମକୁ ଏହି ଦାନବ ମାନଙ୍କର ରକ୍ଷାରୁ ଆମକୁ ମୁକ୍ତି କର ବୋଲି। ଏ ବିଲେ ରକ୍ଷା କର, ରକ୍ଷା କର ହେ ପ୍ରଭୁ ଜଗତ ପତି, ରକ୍ଷା କର, ରକ୍ଷା କର ହେ ପ୍ରଭୁ ଜଗତ ପତି। ତୁମେ ନ ରଖିଲେ ପ୍ରଭୁ, ତୁମେ ନ ରଖିଲେ ପ୍ରଭୁ, ତୁମେ ନ ରଖିଲେ ପ୍ରଭୁ, ଆମେ ଗଲୁ ଭାସି। ରକ୍ଷା କର, ରକ୍ଷା କର ହେ ପ୍ରଭୁ ଜଗତ ପତି, ରକ୍ଷା କର, ରକ୍ଷା।
ମୃଦଙ୍ଗ ବ୍ରହ୍ମରୂପଣಂ ଲାବଣ୍ୟ ରସମାଧୁରୀ ସତ୍ୟଗୁଣ ସମାଯୁକ୍ତಂ ମୃଦଙ୍ଗାୟ ନମୋ ନମଃ।
ବେଶ ବେଶ।
ଇଟା ଇନ୍ତା ଗୋଟେ ଜିନିଷଟେ ଯେ ଇତାର ଝାଡ଼ା ଯେନ୍ ବୋଲୁଥିଲ, ତାଇ କେତେ ତାମାନେ ଯେନ୍ କାମ ନାଇଁ, ମାନେ କେତେ ପୁଣ୍ୟବାନ ନାଇଁ ହେଇଥିବା ଯେ ସଭାରେ ଆଜି ପୂଜା ପାଇକି ବାଜୁଛି। ହେଲା, କେତେ କାମ ନାଇଁ କରିଥିବା, କେନ୍ତା ଜିନିଷ ନାଇଁ ହେଇଥିବା ଯେ ଆଜି ଏଡ଼େ ବଡ଼ ସମାଜ ଉପରେ ଧୂପକାଠି ବାସନା ପାଇছে।
ବାଜୁଛେ ତ ବାଜୁଛେ, ଇତାର ଆବାଜ ଯେତେ ଦୂରକେ ଯାଏ, କର୍ଣ୍ଣରେ ବାଜଲେ କେତେ ମୁକ୍ତି ହୁଏ।
ଆଚ୍ଛା।
ଇ ନୟନରେ ଦେଖିଲେ।
ତ ମୃଦଙ୍ଗ ବ୍ରହ୍ମରୂପଣಂ ଲାବଣ୍ୟ ରସମାଧୁରୀ ସତ୍ୟଗୁଣ ସମାଯୁକ୍ତಂ ମୃଦଙ୍ଗାୟ ନମୋ ନମଃ।
ବେଶ ବେଶ ବେଶ।
ମୁନି ହାତ ବଜାଲ ବି ରାଇଟ୍, ଡେବ୍ରି ହାତ ବି ବଜାଲ ରାଇଟ୍, ବଜାଲ ବି ରାଇଟ୍, ମୁଡ଼ା ବି ବଜାଲ ରାଇଟ୍, କାନ ବି ବଜାଲ ରାଇଟ୍, ହାତେ ଗୁଡ଼େ କହନି ସବୁ ନ ବଜାଲ, ବାକି ଗୋଟେ ଜାଗା ଛାଡ଼ିଦେଲ।
ଥୁତନାରେ ବି
ହେ ଗୋଟେ ଜାଗାରେ ଟିକେ ବଜାବାକୁ ପଡବା। ସଭାରେ ଦେଖିଲ? ସବୁ ଜାଗାରେ ଦଣ୍ଡ ପରିବେଷଣ ହେଲେ କର, ବୁଝିଲ କି ନାଇଁ? ଦଣ୍ଡ ପରିବେଷଣ ହେଲେ କର, ହେଲେ ଗୋଟେ ଜାଗା ଛାଡ଼ିଦେଲ, ସେ ଜାଗାଟା ବଜାବ। କିନ୍ତୁ ବାବୁ ମୁଁ ଛାଣା ନାଇଁ ଛାଙ୍କା।
ନାଇଁ ଛାଡ଼।
ଜଟ ତନ କୂଟ ଦକ୍ଷିଣ କରେ।
ବେଶ ବେଶ।
କ ଖ ଗ ଘ ବାମ ପ୍ରହାରେ।
ବେଶ ବେଶ ବେଶ।
ତ ଜଡ଼ ଛାଡ଼। ଛାଡ଼।
ଛାଡ଼ିଦେ, ଛାଡ଼ିଦେ।